ଦିଲ୍ଲୀ ବିଧାନସଭା ନିର୍ବାଚନ ହାରିବା ପରେ ପଶ୍ଚିମବଙ୍ଗ ନିର୍ବାଚନ ଉପରେ ଏବେ ବିଜେପିର ନଜର। କାରଣ 2021ରେ ହେବାକୁ ଯାଉଛି ପଶ୍ଚିମବଙ୍ଗର ବିଧାନସଭା ନିର୍ବାଚନ। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ଏହି ନିର୍ବାଚନ ପରିଚାଳନା କରିବେ। ତେଣୁ ସଂସଦରେ ଚାଲିଥିବା ବଜେଟ୍ କାଳ ସମୟରେ ମୋଦି କିଛି ସମୟ କାଢ଼ି ପଶ୍ଚିମବଙ୍ଗର ବିଜେପି ସାଂସଦମାନଙ୍କ ସହ ଆଲୋଚନା କରିଛନ୍ତି। ତା ସହ କେନ୍ଦ୍ରୀୟ ଯୋଜନା ରାଜ୍ୟରେ କିଭଳି କାର୍ଯ୍ୟ କରୁଛି ଏବଂ ମମତା ବାନାର୍ଜୀଙ୍କ ଦ୍ୱାରା କେଉଁ କେଉଁ ଯୋଜନା କାର୍ଯ୍ୟକାରୀ ହେଉଛି, ସେ ସମ୍ପର୍କରେ ପଶ୍ଚିମବଙ୍ଗର 18 ସାଂସଦକୁ ପଚାରି ବୁଝିଛନ୍ତି ମୋଦି। ମିଡିଆ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ମୋଦି ପ୍ରତ୍ୟେକ ଦିନ ସଂସଦରେ ଜଣେ ଜଣେ ସାଂସଦଙ୍କ ସହିତ 15ରୁ 20 ମିନିଟ୍ ଯାଏ ବାର୍ତ୍ତାଳାପ କରିଥାନ୍ତି। ଏଥିରୁ ଜଣାପଡ଼ୁଛି ଭାଜପା ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନକୁ ନେଇ କେତେ ଚିନ୍ତିତ ଓ ତତ୍ପର। ଗୃହମନ୍ତ୍ରୀ ଅମିତ ଶାହ ଏକ ଶୋଭାଯାତ୍ରା ମାଧ୍ୟମରେ ରାଜ୍ୟରେ ପ୍ରଚାର କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। ଭାଜପାର ଏସବୁ କାର୍ଯ୍ୟକଳାପରୁ ଜଣାପଡ଼ୁଛି 2021 ମସିହାରେ ହେବାକୁ ଥିବା ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନକୁ ନେଇ ଖାଲି ମୋଦି ନୁହନ୍ତି, ଦଳର ସମସ୍ତ ସଦସ୍ୟ କେତେ ତତ୍ପର। Bureau report, NNS Odia.
ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ NNS ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।